ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କଟାବାହାଲ ଗ୍ରାମର ପ୍ରଭାସିନୀ ସାହୁ ସିଟି କରିସାରିବା ପରେ ଓଟିଇଟି ମଧ୍ୟ କ୍ୱାଲିଫାଏ କରିଛନ୍ତି। କୌଣସି ସରକାରୀ ଚାକିରି ନ ମିଳିବାରୁ ଘରେ ଟ୍ୟୁସନ୍ କରିବା ସହ ୟୁଟ୍ୟୁବରୁ ଭିଡ଼ିଓ ଦେଖି ପ୍ରାୟ 4 ବର୍ଷ ହେବ ଛତୁ ଚାଷ କରୁଛନ୍ତି।
ମୋର୍ ସ୍ତ୍ରୀଟା ତାମାନେ ସବୁ ତାମାନେ ଇଟା କରୁଛନ୍, ମୁଇଁ ଖାଲି ମଞ୍ଜି ଆନି ଦେସି ଆଉ ତାହାକୁ ଟିକେ ସାହାଯ୍ୟ କର୍ସି। ସେ BD CT training କଲେ ଆଉ ଟ୍ରେନିଂ ପରେ ଓଟିଇଟି ବି କ୍ଲିୟର୍ କଲେ, ଫେର୍ ବି ଏସ୍ଏସ୍ ନି ବାହାରିଲା ବୋଇଲେ ଦେଖିଲେ କିଛି ତାମାନେ ନି ହେଇପାରିଲା ବୋଇଲେ ସେ ନେ ଚାଷଟେ ହେଲେ ଗୋଟେ କରି ଦେଖୁଁ ବୋଲିକିରି ସେଇଟା ଚାଷଟେ ମୁଢ଼ିକି ସେ ନିଏ ଏଇଟା କରୁଛନ୍। ତ ହଉଛେ ସବୁ ବର୍ଷ ହଉଥିଲା, କିନ୍ତୁ ଇ ବର୍ଷ ଲକଡାଉନ୍ ଲାଗି ତାମାନେ ବିକ୍ରି ନି ହେଇପାରବା। ମାନେ ଏଇଟା ଯେନ୍ଟା ଗାଁ ଗହଳିରେ ଯେନ୍ଟା ଚଲୁଛେ ଆଉ ବହୁତ ଲସ୍ରେ ଏଇଥର ଚାଲୁଛେ।
8 ଡିସମିଲ ଜାଗାରେ ଛତୁ ଚାଷ କରି 1.5 ଲକ୍ଷ ଟଙ୍କା ରୋଜଗାର କରି ବହୁ ଖୁସିରେ ଚଳୁଥିଲେ। କିନ୍ତୁ ମହାମାରୀ କରୋନା ଯୋଗୁଁ ସରକାର କରୁଥିବା ଲକଡାଉନ ଓ ସଟ୍ଡାଉନ ଯୋଗୁଁ ବଜାର ବନ୍ଦ ହୋଇଗଲା। ବଜାର ବନ୍ଦ ହୋଇଯିବାରୁ ଗ୍ରାହକ ନାହାନ୍ତି, ତେଣୁ ଛତୁ ବିକ୍ରି ମଧ୍ୟ ହୋଇପାରୁନାହିଁ। ଫଳରେ ପ୍ରଭାସିନୀଙ୍କୁ ଅନେକ କ୍ଷତି ସହିବାକୁ ପଡୁଛି।
ପଢ଼ାପଢ଼ି +3 ସାରିକରି ମୁଇଁ ଭୁବନେଶ୍ୱରରେ ନମିତା ଦେବୀ ବିଇଡ଼ି କଲେଜରେ ସିଟି କରିଛେଁ। ଆଉ ଚାକିରି ଚୁକରା ନାଇଁ ମିଳିଲା, ଏସ୍ଏସ୍ ନାଇଁ ବାହାରିଲା ବେଲେ ମୁଇଁ ଏଇଟା ଛତୁ ଚାଷ କରବାର୍ ପ୍ରୋଗ୍ରାମଟା ରଖିଲି ଆଉ ମୋବାଇଲରେ ୟୁଟ୍ୟୁବ୍ ଦେଖିକରି ଛତୁ ଚାଷ ଆରମ୍ଭ କରିଛେଁ। ବର୍ଷକ ଇନକମ୍ଟା ଲାଖେରୁ 1.5 ଲାଖ ଭିତରେ ହେଇଯାଉଛି। ଏ ବର୍ଷ ଖାଲି ଲକଡାଉନ୍ ଲାଗି ଇନକମ୍ଟା ନାଇଁ ହେଇପାରବାର୍, କ୍ଷତିରେ ରହିଯାଉଛି।
କିଛି ସରକାରୀ ସାହାଯ୍ୟ ମିଳିଲେ ପ୍ରଭାସିନୀ ଉପକୃତ ହୋଇପାରନ୍ତେ। ବରଗଡ଼ ଗାଇସିଲଟରୁ କ୍ୟାମେରା ପର୍ସନ ରୁଦ୍ରମଣି ସାହୁଙ୍କ ସହ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡିଶା ନ୍ୟୁଜ୍।